ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ହେଉ, ସେଣ୍ଟ୍ରାଲର ଯେକୌଣସି ଜବ୍ ପାଇଁ ଆମେ ଯେତେବେଳେ ଫର୍ମକୁ ଆବେଦନ କରିଥାଉ ଏବଂ ଗୋଟିଏ ଫର୍ମ ପାଇଁ ଯେତେବେଳେ ଆମେ ଆବେଦନ କରି ଏଥିପାଇଁ ଆମେ ଯେତେବେଳେ ପ୍ରିପାରେସନ୍ ଆରମ୍ଭ କରିଥାଉ, ସେହି ସମୟରେ ଆମକୁ ଫ୍ରିଲି ଉପଦେଶ ଦେବା ଲୋକ ଆପଣଙ୍କ ପାଖରେ ଅଟୋମେଟିକ୍ ମିଳିଯିବେ, ହଁ କି ନାହିଁ? ଏବଂ ଏମିତି ବି ଲୋକ ରହିଛନ୍ତି, ଆମକୁ ଡିମୋଟିଭେଟ୍ କରିବା ଲୋକ ଏ ବି ମିଳିଯିବେ ଏବଂ ନେଗେଟିଭ୍ କଥା କହିବା ଲୋକ ଇଏ ବି ମିଳିଯିବେ। ଏବଂ ଆଉ କିଛି କିଛି ଲୋକ ଏମିତି ବି ଅଛନ୍ତି କି ଆପଣଙ୍କର ସକ୍ସେସ୍ ସେମାନେ ଦେଖିପାରିବେ ନାହିଁ। କେମିତି କହିବେ ଆପଣଙ୍କୁ? ତୁ ଗାଁରୁ ଯାଇଛୁ, ତୋତେ କୁଆଡ଼େ ଜବ୍ ହେଇଯିବ? ସେ ଭାଇ ଥିଲା, ତାର ଭାଇ ଫାର୍ଷ୍ଟ ଡିଭିଜନ୍ ରଖୁଥିଲା ପ୍ରତ୍ୟେକ କ୍ଲାସ୍ରେ, ଯାହା ବି ତାର କ୍ୟାରିୟର୍ ବି ପ୍ରଥମ ଡିଭିଜନ୍ ରହିଥିଲା, ତାର ହେଇପାରିଲାନି, ତୋର କୁଆଡ଼େ ହେଇଯିବ? ତୁ ଏତିକି ପଢ଼ିଛୁ, ତୋର ସେତିକି ନଲେଜ୍ ଅଛି, ତୋ ନଲେଜରେ ତୁ ଏ ଜବ୍ ପାଇପାରିବୁ କି? ଏମିତି ନେଗେଟିଭ୍ସ, ଏମିତି ଡିମୋଟିଭେଟ୍ କଥା ଏବଂ ଉପଦେଶ ଯଦି ଏମିତି ଦେବେ ଯାହାକି ଆପଣଙ୍କ ମନୋବଳ ଦୁର୍ବଳ ହେଇଯିବ, ଏମିତି ଲୋକ ଆପଣଙ୍କୁ ଅଟୋମେଟିକ୍ ମିଳିଯିବ, ହଁ କି ନାହିଁ? ଆପଣମାନେ ଥରେ ଥରେ ଚିନ୍ତା କରନ୍ତୁ। ଆପଣଙ୍କ ଲାଇଫ୍ରେ ଯଦି ଆପଣମାନେ ବର୍ତ୍ତମାନ ପ୍ରିପାରେସନ୍ କରିଛନ୍ତି, ଆପଣଙ୍କ ଲାଇଫ୍ରେ ବହୁତ ସାରା ଲୋକ ଆପଣଙ୍କୁ ମିଳିଯିବେ। ଏମିତି ଲୋକ କି ଆପଣଙ୍କର ଖାଲି ସପୋର୍ଟରେ କହିବେନି, ଆପଣଙ୍କର ଡିମୋଟିଭେଟ୍ ଯାହା ବି ରହୁଛି, ନେଗେଟିଭ୍ସ ଯାହା ବି ରହୁଛି, ଏସବୁକୁ ସବୁବେଳେ ସେମାନେ ଆଇଡେଣ୍ଟିଫାଇ କରିବେ, ଏସବୁକୁ ଆପଣଙ୍କୁ କହିବେ ଏବଂ ଯାହାଫଳରେ ଆପଣଙ୍କର ମନୋବଳ ଦୁର୍ବଳ ହେଇଯିବ ଏବଂ ଆପଣଙ୍କ ମନ ଚେଞ୍ଜେସ୍ ଆସିଯିବ। ସେଇ ଟାଇପ୍ର ଲୋକ ଆପଣଙ୍କୁ ବହୁତ ମିଳିଯିବେ। ଏସବୁ ଲୋକଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଏବଂ ଆଉ ଗୋଟେ କଥା କହିବି, ଇଏ ନିରାଟ ସତ୍ୟ, ଆପଣମାନେ କାହାରି କଥା ଶୁଣିବା ଜରୁରୀ ନାହିଁ। କାହାରି କଥାକୁ ନେଇ ଆପଣମାନେ ଇନ୍ସପାୟାର ଯେଉଁ ହେଉଛନ୍ତି ନା, ତ ଇନ୍ସପାୟାର ହେବା ଆବଶ୍ୟକ ହିଁ ନାହିଁ। ଆପଣଙ୍କୁ ନିଜକୁ ନିଜେ ଚିହ୍ନିବାକୁ ପଡ଼ିବ, ଠିକ୍ ଅଛି? ଏବଂ ଆପଣମାନେ ନିଜର ଷ୍ଟୋରି ନିଜେ ହିଁ କ୍ରିଏଟ୍ କରିବାକୁ ପଡ଼ିବ। ଆପଣମାନେ ନିଜେ କ'ଣ, ମୁଁ କ'ଣ କରିପାରିବି, ସକ୍ସେସ୍ ପାଇବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ, ଏବଂ ଆପଣମାନେ ଥରେ ଭାବିବେ ମୁଁ ଗୋଟେ ଫିଲ୍ମ ତିଆରି କରିବି, ନିଜର ଷ୍ଟୋରି ନିଜେ କ୍ରିଏଟ୍ କରିବେ। ଏବଂ ଆପଣ ଯେଉଁ ଜବ୍ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି ନା, ଆକୁ ଗୋଟିଏ ଫିଲ୍ମ ହିସାବରେ ନେବେ, ନିଜ ଫିଲ୍ମର ହିରୋ ନିଜ ହିଁ ହେବେ। ଏବଂ ଏଇ ଫିଲ୍ମ କେମିତି ହିଟ୍ ହେବ, ଏଇ ଫିଲ୍ମ ଆପଣଙ୍କର କେମିତି ଆଗକୁ ବଢ଼ିବ ଏବଂ ଏଥିରେ ଆମକୁ କେମିତି ସକ୍ସେସ୍ ମିଳିବ, ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ଏଥିପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଏବଂ ଆପଣମାନେ ଏ ଫିଲ୍ମ କେମିତି ହିଟ୍ ହେବ, ମୁଁ ଯଦି ଆପଣଙ୍କୁ କହିବି, ଯଦି ଆପଣମାନେ ଅଧିକରୁ ଅଧିକ କଷ୍ଟ ପଡ଼ିବେ, ନିଜେ କାହାଠୁ ଇନ୍ସପାୟାର ହେବେ ନାହିଁ, ନିଜେ ନିଜେ ଗୋଟିଏ ଫିଲ୍ମ କ୍ରିଏଟ୍ କରିବେ, ନିଜେ କ୍ରିଏଟେଡ଼୍ ପାଇଁ ନିଜେ ହିଁ ଅଧିକରୁ ଅଧିକ ଭାବିବେ ଏବଂ ଏଥିରେ ମୁଁ କ'ଣ କଲେ ସକ୍ସେସ୍ ହେଇପାରିବି, ମୋର ପଜିଟିଭ୍ କ'ଣ, ମୋର ଷ୍ଟ୍ରେନ୍ଥ କ'ଣ, ଏସବୁ ଭାବିବେ। ଏବଂ ଫାଇନାଲି ଆପଣମାନେ ଯେତେବେଳେ ଜବ୍ ପାଇବେ, ସେତେବେଳେ ଆପଣମାନେ ଭାବିବେ ଯେ ମୁଁ ଯେଉଁ ଫିଲ୍ମ କଥା ଭାବିଥିଲି ମନରେ, ବର୍ତ୍ତମାନ ସେ ଫିଲ୍ମ ବର୍ତ୍ତମାନ ହିଟ୍ ହେଇସାରିଛି ଏବଂ ବହୁତ ସାରା ଖୁସି ମଧ୍ୟ ଆପଣଙ୍କୁ ମିଳିବ। ତ ଏଥିପାଇଁ ମୁଁ ଆପଣଙ୍କୁ କୁହେ, ଆପଣଙ୍କ ଜୀବନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ତାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବେ, ତାର ଗୋଟେ ପ୍ରି ପ୍ଲାନିଂ ତିଆରି କରିବେ। ପ୍ରି ପ୍ଲାନିଂ କରି ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିବେ। ବହୁତ କମ୍ ଦିନ ରହିଲାଣି ଆପଣଙ୍କର ଏକ୍ଜାମ୍ସ, ଯାହା ବି ଆପଣଙ୍କର ଏକ୍ଜାମ୍ସ ରହୁଛି, ଯାହା ବି ଆପଣଙ୍କର ସେଣ୍ଟ୍ରାଲର ହେଉ, ଯାହା ବି ଆପଣଙ୍କର ଓଡ଼ିଶା ପୋଲିସର ହେଉ, ଯେକୌଣସି ବି ହେଉ, ଆପଣଙ୍କର ବହୁତ କମ୍ ଦିନ ରହୁଛି ଏକ୍ଜାମ୍ସ ଗୁଡ଼ିକ। ଯେତେବେଳେ ଆପଣଙ୍କର ଫର୍ମ ଆବେଦନ ହେଉଛି, ୟା ପରେ ପରେ ଆପଣଙ୍କର 1 ମନ୍ଥ 2 ମନ୍ଥ ସମୟ ମିଳୁଛି, ତାପରେ ହିଁ ଆମେ ପ୍ରିପାରେସନ୍ ଆରମ୍ଭ କରିଥାଉ। ତା ପୂର୍ବରୁ ତ ଆମେ କେବେ ପ୍ରିପାରେସନ୍ କରିନଥାଉ। ଯେତେବେଳେ ଆମେ ଫର୍ମକୁ ଆବେଦନ କରିବା, ତାପରେ ଆମ ମନକୁ ଆସେ, ହଁ ଭାଇ, ଫର୍ମଟା ପକେଇଛି, ନିଶ୍ଚୟ ମୁଁ ଏଥିରେ ପ୍ରିପାରେସନ୍ କରିବାକୁ ପଡ଼ିବ, ହଁ କି ନାହିଁ? ଯାହାକି ଆମର ବେସିକାଲି ଆମର ଓଡ଼ିଶା ପିଲାଙ୍କ ପାଖରେ ଏସବୁ ହେଉଛି, ଆଗୁଆ ପ୍ରସ୍ତୁତ କାହାର ଏତେ ଦେଖାଯାଉନାହିଁ। ଏବଂ ମୋର କହିବାର କଥା ହେଲା, ଆପଣମାନେ ଆଗୁଆ ପ୍ରସ୍ତୁତ କରିନାହାନ୍ତି ଏବଂ ବର୍ତ୍ତମାନ ଯେଉଁ ସମୟ ରହିଛି, ଏହି ସମୟରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ କ'ଣ ନିଜକୁ ଚିହ୍ନନ୍ତୁ ଏବଂ ଆପଣଙ୍କର ଷ୍ଟ୍ରେନ୍ଥ କ'ଣ, ସେଲ୍ଫ ବିଲିଭ୍ ରଖନ୍ତୁ ନିଜ ଉପରେ। ଏବଂ ଆପଣଙ୍କର ମୋର କହିବାର କଥା ହେଲା, ଆପଣମାନେ ମର୍ଣ୍ଣିଂରୁ ଉଠି ପାରୁନାହାନ୍ତି, ଠିକ୍ ଅଛି, ମର୍ଣ୍ଣିଂରୁ ଉଠି ପାରୁନାହାନ୍ତି, ଭୋର 4ଟାରୁ ଉଠିକି, ମର୍ଣ୍ଣିଂ 4ଟାରୁ ଉଠିକି ରନିଂ କରିପାରୁନାହାନ୍ତି, 5ଟାରୁ ଉଠିକି ରନିଂ କରିପାରୁନାହାନ୍ତି, ଇଭେନ୍ 6ଟାରେ ବି ଉଠିକି ଆପଣମାନେ ରନିଂ କରିପାରୁନାହାନ୍ତି। କିଛି ଅସୁବିଧା ନାହିଁ ଆପଣଙ୍କ ପାଇଁ, ରନିଂ କରିପାରୁନାହାନ୍ତି କୌଣସି ବି ଅସୁବିଧା ନାହିଁ। କିନ୍ତୁ ଆପଣ ଯେତେବେଳେ ବି 8ଟାରେ ଉଠିବେ କି ଆପଣଙ୍କର 10ଟାରେ ଉଠିବେ, ଯେତେବେଳେ ଯେ ସମୟରେ ବି ଉଠିବେ, ସେତେବେଳେ ଆପଣମାନେ ଗ୍ରାଉଣ୍ଡକୁ ଯିବେ ଏବଂ ଏଥିରେ ଆପଣଙ୍କର ଯେଉଁ 100% ରହିଛି, 100% ଫୋକସ୍ କରିବେ ରନିଂ ଉପରେ। ହୁଏତ ଆପଣମାନେ ରାତି ସାରା ପଢ଼ୁଥିବେ, ଯେହେତୁ ଆପଣମାନେ ମର୍ଣ୍ଣିଂରେ ଉଠି ପାରୁନଥିବେ, ଯେକୌଣସି ଆପଣଙ୍କର କାରଣ ରହିଥିବ ନା, ତ ଆପଣମାନେ ମର୍ଣ୍ଣିଂରେ ଉଠି ହିଁ ରନିଂ କରିବି, ମର୍ଣ୍ଣିଂରେ ଉଠି ହିଁ ମୁଁ ରନିଂ କଲେ ମୋର ରନିଂ ହେବ, 10ଟାରେ ମୁଁ ରନିଂ ଯିବି, ମୋର ରନିଂ ହେବ ନାହିଁ, ଏମିତି ତ କିଛି ନୁହଁ, କେଉଁଠି ତ ଏମିତି ଲେଖାଯାଏ ନାହିଁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଲ୍ଫ ବିଲିଭ୍ ନିଜ ଉପରେ ରହିବାକୁ ପଡ଼ିବ, ହଁ କି ନାହିଁ? ନିଜର ଷ୍ଟ୍ରେନ୍ଥ, ନିଜ ଉପରେ ଅଧିକରୁ ଅଧିକ ବିଶ୍ୱାସ ରହିବା ନିହାତି ଆବଶ୍ୟକ। ଯଦି ଆପଣମାନେ ନିଜ ଉପରେ ଅଧିକରୁ ଅଧିକ ବିଶ୍ୱାସ ରଖିବେ ନା, ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ଏବଂ ଆପଣମାନେ 5ଟାରୁ ଉଠି ରନିଂ କରିବା ଆବଶ୍ୟକ ନାହିଁ। ଆପଣମାନେ ଯେତେବେଳେ ବି 10ଟାରେ ଯାଉଛନ୍ତି ରନିଂ, କିଛି ଅସୁବିଧା ନାହିଁ, 10ଟାରେ ଯିବେ, ନିଜର 100% ଫୋକସ୍ ଦେବେ। ସେହିପରି ଯେତେବେଳେ ଆପଣମାନେ ଷ୍ଟଡ଼ି କରୁଛନ୍ତି, ଆପଣମାନେ ଭାବୁଛନ୍ତି କି ହଁ, ମୁଁ 8 ଘଣ୍ଟା 10 ଘଣ୍ଟା ପଢ଼ିଲେ ମୋର ଜବ୍ ହେଇଯିବ, ସେମିତି ନୁହଁ। ଆପଣମାନେ ଯେତିକି ସମୟ ପଢ଼ୁଛନ୍ତି, ଯଦି ଆପଣଙ୍କର 2ରୁ 3 ଘଣ୍ଟା ସମୟ ପଢ଼ୁଛନ୍ତି କି 4 ଘଣ୍ଟା ସମୟ ପଢ଼ୁଛନ୍ତି କି 5 ଘଣ୍ଟା ସମୟ ପଢ଼ୁଛନ୍ତି, ଯେତିକି ସମୟ ପଢ଼ୁଛନ୍ତି ସ୍ମାର୍ଟ ୱେରେ ଆପଣମାନେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ କମ୍ ସମୟରେ ଅଧିକ ଅଧିକ ଯେମିତି ଆପଣଙ୍କର ମନେ ରହିବ ସେ ଉପରେ ଅଧିକ ଫୋକସ୍ କରନ୍ତୁ। ଏବଂ କମ୍ ସମୟରେ ଯେମିତି ଆପଣମାନେ ଅଧିକରୁ ଅଧିକ ଆପଣମାନେ ଗୋଟିଏ ଗୋଟିଏ ଚାପ୍ଟରକୁ ସାରିପାରୁଛନ୍ତି ଏବଂ ଇମ୍ପୋର୍ଟାନ୍ସ ଗୁଡ଼ିକୁ ନିଜ ମନକୁ ବାହାର କରନ୍ତୁ ଏବଂ ଯାହା ଆପଣଙ୍କର ଅଧିକରୁ ଅଧିକ ଯେଉଁ ସବଜେକ୍ଟରେ ୱିକନେସ୍ ଅଛି ତା ଉପରେ ଅଧିକରୁ ଅଧିକ ଫୋକସ୍ କରନ୍ତୁ, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଏମିତି ନୁହଁ କି ଦିନକୁ 12 ଘଣ୍ଟା ପଢ଼ିଦେବି ଏବଂ ମର୍ଣ୍ଣିଂ 4ଟାରେ ଉଠିବି, ରନିଂ କରିଦେବି, ମୋର ସବୁକିଛି ହେଇଯିବ, ମୁଁ ଜବ୍ ପାଇଯିବି, ଏମିତି ତ କେଉଁଠି ଲେଖାଯାଏ ନାହିଁ। ମୁଁ କହିବାର କଥା ହେଲା, ଆପଣମାନେ ନିଜ ଉପରେ ଆପଣମାନେ ବିଶ୍ୱାସ ରଖନ୍ତୁ ଏବଂ ପଢ଼ାପଢ଼ି କରନ୍ତୁ ଏବଂ ଇନ୍ସପାୟାର କାହାଠାରୁ ହୁଅନ୍ତୁ ନାହିଁ। ସିଏ କରିଦେଉଛି ମୁଁ କରିଦେବି, ସିଏ ପିଲା 10 ଘଣ୍ଟା ପଢ଼ୁଛି, ହୁଏତ ତା'ର ଷ୍ଟ୍ରେନ୍ଥ ଅଛି 10 ଘଣ୍ଟା ପଢ଼ିବାର, ଆପଣଙ୍କର ତ ନାହିଁ ନା, ଆପଣ ପଢ଼ିପାରିବେ? ଯଦି ଆପଣଙ୍କର ଅଛି ଆପଣ ମଧ୍ୟ ପଢ଼ନ୍ତୁ, ଯଦି ଆପଣଙ୍କର ନାହିଁ କିଛି ୱରି ହେବାର କିଛି ନାହିଁ। ଏବଂ ଆପଣମାନେ ଯେଉଁ ଚିନ୍ତା କରୁଛନ୍ତି ନା, ମୋତେ ବହୁତ ସାରା ପିଲା ମୁଁ ଯେତେବେଳେ କଥା ହୁଏ, ଭାଇ ମୁଁ ପଢ଼ିପାରୁନି, ଭାଇ ମୁଁ ପ୍ରିପାରେସନ୍ ଭଲ ଭାବେ କରିପାରୁନି, ମୋ ମନ ଠିକ୍ ରହୁନି, ଏମିତି ବହୁତ ସାରା ପିଲା ମୋତେ ମୁଁ ଯେତେବେଳେ କଲ୍ରେ କଥା ହୁଏ ତ ଏମିତି ବହୁତ ସାରା ପିଲା ମୋତେ କୁହନ୍ତି। ତ ମୋ କହିବାର କଥା ହେଲା, ଆପଣମାନେ ନିଜ ଷ୍ଟୋରି ନିଜେ କ୍ରିଏଟ୍ କରନ୍ତୁ, କାହାଠାରୁ ଇନ୍ସପାୟାର ହୁଅନ୍ତୁ ନାହିଁ। ସିଏ ସେଇଟା କରିଦେଲା, କରୁ, ସିଏ କରୁ, କିନ୍ତୁ ଆପଣ କ'ଣ କରିପାରିବେ, ଆପଣ କେତେବେଳେ ସକ୍ସେସ୍ ହେବେ, ଆପଣ କ'ଣ କଲେ ସକ୍ସେସ୍ ହେବେ, ସେ ଉପରେ ଅଧିକରୁ ଅଧିକ ଫୋକସ୍ କରନ୍ତୁ। ଠିକ୍ ଅଛି, ବୁଝିପାରୁଛନ୍ତି? ନିଜ ଲାଇଫ୍ରେ ନିଜେ ଫିଲ୍ମ ବନାନ୍ତୁ, ନିଜେ ଏଥିରେ ହିରୋ ହୁଅନ୍ତୁ ଏବଂ ଏଥିରେ ଆପଣମାନେ ନିଜକୁ ନିଜେ ଗୋଟିଏ କଣ୍ଟ୍ରୋଲରେ ରଖନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ ଯେ ଆମେ ଯାହା ବି ହେଉ, ଯେତେ କଷ୍ଟ ହେଉନା କାହିଁକି, ମୁଁ ମୋ ଉପରେ ମୁଁ ବିଶ୍ୱାସ ରଖିଛି ଏବଂ ମୁଁ ନିଶ୍ଚୟ ସକ୍ସେସ୍ ହେବି। ତ ବହୁତ ସାରା ପିଲା ଏମିତି ଅଛନ୍ତି, ଭଗବାନ ଉପରେ ଛାଡ଼ି ଦିଅନ୍ତି ଏବଂ କର୍ମ ଉପରେ କର୍ମ କରନ୍ତି ନାହିଁ। ତ ମୋ କହିବାର କଥା ହେଲା, ଆପଣମାନେ ଯଦି ଉଚିତ କର୍ମ କରିବେ, ଠିକ୍ ୱାର୍କଆଉଟ୍ କରିଥିବେ, ଠିକ୍ ପଢ଼ାପଢ଼ି କରିଥିବେ ଏବଂ ସେଥିପାଇଁ ଆପଣ ସମୟ ଦେଇଥିବେ, ତାହେଲେ ଆପଣଙ୍କର ଯେଉଁ କଷ୍ଟ ଇଏ ଆପଣଙ୍କର ବ୍ୟର୍ଥ ଯିବ ନାହିଁ ଏବଂ ଏଥିରେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ମୋ କହିବାର କଥା ହେଲା, ଆପଣମାନେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ କାହାଠାରୁ ଆପଣମାନେ ଇନ୍ସପାୟାର ହୁଅନ୍ତୁ ନାହିଁ। ନିଜେ ପାଇଁ ନିଜେ କ'ଣ କରିପାରିବେ ଥରେ ଥରେ ଭାବନ୍ତୁ। ବହୁତ କମ୍ ଦିନ ସମୟ ରହିଲା ଆପଣଙ୍କ ପାଖରେ ଏକ୍ଜାମ୍ସ ଏବଂ ମୁଁ କାହିଁକି ଏଇସବୁ ମୋଟିଭେସନ୍ ଭିଡ଼ିଓ ନେଇ ଆସୁଛି, ଏସବୁ ଆମ ଲାଇଫ୍ରେ ହେଇଛି ଏବଂ ମୁଁ ମଧ୍ୟ ଯେତେବେଳେ ପ୍ରିପାରେସନ୍ କରୁଥିଲି ମୋ ଲାଇଫ୍ରେ ମଧ୍ୟ ଏସବୁ ହେଇଛି ଏବଂ ସେଥିପାଇଁ ଏସବୁ ଲାଇଫ୍ରୁ ଆପଣମାନେ କେମିତି ଏସବୁକୁ ଛାଡ଼ି ଆଗକୁ ଆଗକୁ ବଢ଼ିପାରିବେ, ସେଥିପାଇଁ ମୁଁ ମୋଟିଭେସନ୍ ଭିଡ଼ିଓ ସବୁ ନେଇ ଆସୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଏହିପରି ଆପଣଙ୍କର ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିପାରେସନ୍ ଭଲ ଭାବେ କରିବେ, ବହୁତ କମ୍ ଦିନ ରହିଲା ଆପଣଙ୍କର ଏକ୍ଜାମ୍ସ, ତ ସେଥିପାଇଁ ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।